ପୋଷ୍ଟର ୱାର ବଦଳି ଯାଇଛି ଷ୍ଟାର ୱାରରେ। କମେଣ୍ଟ ପରେ ଘନ ଘନ କାଉଣ୍ଟର କମେଣ୍ଟ। ମିଷ୍ଟର କହ୍ନୈୟାର ବିବାଦୀୟ ପୋଷ୍ଟରକୁ ନେଇ ଏବେ ମୁହାଁମୁହିଁ କମେଡି କିଙ୍ଗ ପପୁ ପମ୍ପମ୍ ଆଉ ଦୌଡ଼ ରାଣୀ ଦୂତୀ ଚାନ୍ଦ। ବ୍ୟକ୍ତିଗତ ସ୍ତରରେ ପହଞ୍ଚିଛି କଳି। ପପୁଙ୍କୁ ମାନହାନି ମାମଲାର ଧମକ ଦେଇଛନ୍ତି ଦୂତୀ। ସେପଟେ ପୋଷ୍ଟର ବିବାଦ ମାମଲାରେ ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ବୋଲି କହିଛନ୍ତି ଉଭୟ ମହିଳା କମିଶନର ଏବଂ କମିଶନରେଟ୍ ପୋଲିସ।
ନିଆଁ ଲଗାଇଲା ପୋଷ୍ଟର, ଷ୍ଟାରଙ୍କ ଭିତରେ କଳି। ପୋଷ୍ଟର କଣ୍ଟ୍ରୋଭର୍ସି ହେଲା ପର୍ସନାଲ। ଓଲିଉଡ ମୁଭି ମିଷ୍ଟର କହ୍ନୈୟାର ବିବାଦୀୟ ପୋଷ୍ଟରକୁ ନେଇ ଏବେ ଷ୍ଟାର ଆଥଲେଟ୍ ମୁହାଁମୁହିଁ। କମେଡି କିଙ୍ଗ ପପୁ ପମ୍ପମ୍ ଓ ଦୌଡ଼ ରାଣୀ ଦୂତୀ ଚାନ୍ଦଙ୍କ ଭିତରେ ଜୋର ଧରିଛି ବାଗଯୁଦ୍ଧ। ଆଟାକ୍ କାଉଣ୍ଟର ଆଟାକ୍, ଚରମ ସୀମାରେ ପହଞ୍ଚିଛି ଦୂତୀଙ୍କ ରାଗ। ପପୁଙ୍କୁ ମାନହାନି ମାମଲାର ଧମକ ଦେଇଛନ୍ତି ଦୂତୀ। ନିଜ ଫେସବୁକ୍ ୱାଲରେ ଏକଥା ପୋଷ୍ଟ ବି କରିଛନ୍ତି। ବିବାଦୀୟ ପୋଷ୍ଟରକୁ ନେଇ ଦୂତୀଙ୍କ ପ୍ରତିକ୍ରିୟା ପରେ ପପୁଙ୍କ ପାଲଟା କଟାକ୍ଷ ଦୂତୀଙ୍କୁ ଭାରି ବାଧିଛି। କହିଛନ୍ତି, ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ଭୁଲ କରିଛନ୍ତି ପପୁ।
ତ ସେଇ ଫଟୋଟା ଅତି ଅଶୋଚନୀୟ ଥିଲା, ସେଥିପାଇଁ ମୁଁ ସେ ଫଟୋ ବିରୁଦ୍ଧରେ ଆନ୍ଦୋଳନ ସୁରୁ କରିଥିଲି, ଆରମ୍ଭ କରିଥିଲି। ତ କିନ୍ତୁ ପପୁ ଏଇ ଯୋଉ ପର୍ସନାଲ ଲାଇଫ ନେଇ କହିଛନ୍ତି କି ମୁଁ କାହାକୁ ବାହା ହେବି, କାହାକୁ ନ ରହେ, ମୋ ମା କଣ କରନ୍ତି କଣ ନାହିଁ, ଆଉ ସେଇ ଯୋଉ ପର୍ସନାଲ ଲାଇଫ ସେଇଟା ହିଁ ମତେ ବେଶୀ ଖରାପ ଲାଗିଛି। ଲୋକ ଏଥିରେ ଇଣ୍ଟରଫିୟର କରିବା ପାଇଁ କିଏ? ସିଏ କଣ ମୋ ପରିବାର ଲୋକ ସଦସ୍ୟ? ସିଏ ମୋ ପର୍ସନାଲ ଲାଇଫକୁ ଆସି ପବ୍ଲିକରେ ମୋ ଉପରେ ଓଗାଳିବେ? ମୁଁ ତ ତାଙ୍କ ପର୍ସନାଲ ଲାଇଫ କୋଉଠି ଓଗାଳିନି। ମୁଁ ନିଶ୍ଚିତ ଏହା ଉପରେ ଦୃଢ଼ ନିନ୍ଦା କଲି ଆଉ ମୁଁ ଆକୁ ଆଇନର ସାହାରା ନେବି। ଯଦି ସେ ମୋତେ କୌଣସି ତାଙ୍କର ଭୁଲ ସ୍ୱୀକାର କରନ୍ତି, ମୋତେ କ୍ଷମା ପ୍ରାର୍ଥନା କରନ୍ତି, ତାହେଲେ ତ ମୁଁ କ୍ଷମା ଦେଇପାରେ, ନଚେତ ଆଇନର ସାହାରା ନେବି।
ଏବେ ଆସନ୍ତୁ ଦେଖିବା ଏ ଲଢ଼େଇ ଆରମ୍ଭ ହୋଇଥିଲା କେଉଁଠୁ। ମିଷ୍ଟର କହ୍ନୈୟାର ବିବାଦୀୟ ପୋଷ୍ଟରକୁ ନେଇ ଫେସବୁକରେ କି କମେଣ୍ଟ କରିଥିଲେ ଦୂତୀ, ଆଉ ତାର କାଉଣ୍ଟରରେ କଣ କହିଥିଲେ ପପୁ।
ଏଇ ତ ପୋଷ୍ଟର ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ସେଥିପାଇଁ ଆର ପ୍ରତିରୋଧ କଲି, ବିରୋଧ କଲି। ଆଉ ଯେଉଁ ନିର୍ଦ୍ଦେଶକ, ଡାଇରେକ୍ଟର, ପ୍ରଡ୍ୟୁସର ମାନେ ୟାକୁ କରିଛନ୍ତି, ସେମାନେ ଟିକେ ଭାବିବା କଥା ଯେ ନାରୀ ଆଉ ଯେ ଅବହେଳା ନୁହେଁ କି ଦୁର୍ବଳ ନୁହେଁ, ନାରୀ ସବୁ କ୍ଷେତ୍ରରେ ଶକ୍ତିଶାଳୀ। ଏବେ ନାରୀ ନିଜସ୍ୱ ସବୁକିଛି କରିପାରୁଛି। ତ ତା ବଦଳରେ ପୁରୁଷମାନେ ତାକୁ କାହାକୁ ଲଗାମ ରଖିନାହାନ୍ତି। ତ ଏଇଟା ବହୁତ ନାରୀ ଜାତିକୁ ଅସମ୍ମାନ ହେଇଛି। ସେଥିପାଇଁ ମୁଁ ସ୍ୱର ଉତ୍ତୋଳନ କରିଥିଲି। ବିଶେଷ କରି ଓଡ଼ିଆ ଏଥିରେ ବହୁତ ଅସମ୍ମାନ ହେଉଛି, ନାରୀ ଜାତିକୁ ଅସମ୍ମାନ କରାହେଉଛି।
ଦୂତୀ ଚାନ୍ଦ କଣ ସିଏ ଜାଣିଛି ହେଲା, ଏଇଟା ମୋର ବ୍ୟକ୍ତିଗତ ମତ। ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ରିସେଣ୍ଟ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କଣ କହିବ ବା? ଦୂତୀ ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସିଏ, ହେଲା କି? ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସେ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିକି କେତେ ସମ୍ମାନ ଦିଏ ଆମେ ବି ଜାଣିଛନ୍ତି। ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାରିବେ? ଓଡ଼ିଶା ସଂସ୍କୃତି ସେଇଆ ନୁହେଁ। ମା ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମା ଏଗେନଷ୍ଟରେ କମ୍ପ୍ଲେନ କରୁଛି, ମା ଭଉଣୀ ତାର ଖରାପ।
ପୋଷ୍ଟର ବିବାଦ କେବଳ ଏ ଦୁହିଁଙ୍କ କଳିରେ ସୀମିତ ରହିନାହିଁ, ପହଞ୍ଚିଛି କମିଶନଙ୍କ ପାଖରେ। ଆଇନର ପରିଧି ଭିତରେ ମାମଲାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନବନିଯୁକ୍ତ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ନିଶ୍ଚିତ ଭାବରେ ଗୋଟେ ମହିଳା ହିସାବରେ ଗୋଟେ ମହିଳାକୁ ଏଭଳି ଚିତ୍ରିତ କରିବା ନିହାତି ଗୋଟେ ଅସଙ୍ଗତ କଥା। ମୁଁ କହିବି, ଯାହା ଅଛି ଆଇନଗତ ବ୍ୟବସ୍ଥା ସେ ଅନୁସାରେ ନିଶ୍ଚୟ ଗ୍ରହଣ କରିବ।
ପୋଷ୍ଟର ବିବାଦ ଘଟଣାକୁ ମଧ୍ୟ ଗୁରୁତ୍ୱର ସହ ଗ୍ରହଣ କରିଛି କମିଶନରେଟ୍ ପୋଲିସ। ଫିଲ୍ମ ନିର୍ମାଣକାରୀ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଡିସିପି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।